ଶିବପ୍ରସାଦ ସ୍ୱାଇଁ।
ଆଜି କ'ଣ କହିବେ, ଆଜି ଯୋଉ ଗୋପାଳ ମହାପାତ୍ର ଟ୍ରଷ୍ଟ ତରଫରୁ?
ଗୋପାଳ ମହାପାତ୍ର ଟ୍ରଷ୍ଟ ତରଫରୁ ଆଜି ସ୍ୱାସ୍ଥ୍ୟ ସେବା ଶିବିର ହେଉଛି ପୁରୁଣା ବଜାର ଏୟାରପୋର୍ଟ ଡାକ୍ତରଖାନା ହସ୍ପିଟାଲ ପରିସର ମଧ୍ୟରେ ଏବଂ ଏଥିରେ ଆଜି ପ୍ରାୟ ଲୋକ ସଦସ୍ୟମାନେ ଅଛନ୍ତି, ସହଯୋଗ କରୁଛନ୍ତି। 500ରୁ ଅଧିକ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ଆଉ ଡକ୍ଟର ଟିକେ ଲେଟ୍ରେ ଆସିଲେ, ତଥାପି ଆୟୋଜନ ଠିକ୍ଠାକ୍ ଚାଲିଛି। ଆଉ ପୁରୁଣା ବଜାର ହସ୍ପିଟାଲରେ ଡକ୍ଟର ବର୍ତ୍ତମାନ ଅଭାବ ରହିଛି ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଜଣିଏ ଅଛନ୍ତି ଆଉ 8ଟାରେ ଆସୁଛନ୍ତି, 12ଟାରେ ପଳାଉଛନ୍ତି। ତାହା ଯଦି ଅଧିକ ସମୟ ରୁହନ୍ତେ ଆଉ ଟିକେ ଭଲ ହୁଅନ୍ତା, ନହେଲେ ଆଉ କିଛି ଗୋଟେ ଡକ୍ଟର ଆଲର୍ଟ କଲେ ସିଡିଏମ୍ଓଙ୍କ ତରଫରୁ ଭଲ ହୁଅନ୍ତା।
ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, କ'ଣ କ'ଣ ସୁବିଧା ଦିଆଯାଉଛି ରୋଗୀମାନଙ୍କୁ?
ଆଉ ଶିଶୁ ରୋଗ ବିଶେଷଜ୍ଞ ଆସିଛନ୍ତି ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି। ସେମାନଙ୍କ ମାଧ୍ୟମରେ ଆଉ ମେଡ଼ିସିନ ଯାହା ପ୍ରେସକ୍ରିପସନ୍ ବାହାରୁଛି, ସେ ମେଡ଼ିସିନ ଯାହା ଯାହା ଆବଶ୍ୟକ ସେମାନଙ୍କୁ ସବୁ ପ୍ରଦାନ କରାଯାଉଛି।